ନମସ୍କାର, ମୁଁ ଅଲିଭା, ଆପଣମାନେ ସ୍ୱାଗତ କରୁଛି ଅଲିଭା ୱାର୍ଲଡ଼ର ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ଗୋଟେ ହେଲ୍ଦି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେଖିକି ତ ଜାଣିପାରୁଥିବେ, ଏଇଟା ବାସି ରୁଟି, ମାନେ ସଜ ରୁଟି ନୁହେଁ, ବାସି ରୁଟି, ମାନେ କାଲି ରାତିରେ ରୁଟି ବଳିକି ଥିଲା। ଦେଖନ୍ତୁ, ଆଜି ବାସି ରୁଟିରେ ଆପଣମାନଙ୍କ ପାଇଁ ସବୁ ଗୋଟେ ମାନେ ଗୋଟେ ଚଟପଟା ରେସିପି ତିଆରି କରିବି। ମାନେ କେବେ ବି କିଏ ବାସି ରୁଟି ଫୋପାଡ଼ିବେନି, କାରଣ ପ୍ରାୟ ଲୋକ ବାସି ରୁଟିକି ଗାଈକି ନହେଲେ କୁକୁରକୁ, କାଉକୁ ଦେଇଦିଅନ୍ତି, ଘରେ ଖାଆନ୍ତିନି। କିନ୍ତୁ ବାସି ରୁଟିରେ ବହୁତ ଭିଟାମିନ୍ ଥାଏ। ହଉ ଛାଡ଼ନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ଦେଖନ୍ତୁ, ମୁଁ ଏଠି ବାସି ରୁଟି ନେଇଛି, ଏଠି ଚାରିଟା ବୋଧେ ନେଇଛି, ଚାରିଟା ବାସି ରୁଟି, ଗୋଟେ ଟମାଟୋ, ଟିକେ ମଟର ଆଉ କଞ୍ଚା ଲଙ୍କା, ପିଆଜ, ଗାଜର ଆଉ ଗୋଟେ ଆଳୁ ନେଇଛି। ଆପଣ ଚାହିଁଲେ ଆଉ କିଛି ମାନେ ଭେଜିଟେବଲ୍ସ ବି ଆଡ଼୍ କରିପାରିବେ। ଏବେ ମୁଁ ଭଲସେ ରୁଟିକୁ ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ବାସି ରୁଟି କାଟୁଛି, ତାକୁ ପୁରା ପତଳା ପତଳା କରିକିରି। ଦେଖନ୍ତୁ, ମାନେ ଏଇ ପ୍ରୋସେସ୍ରେ କାଟିଲେ ନା, ମାନେ ସ୍ନାକ୍ସଟା ଯେଉଁ ବନିବ ନା, ଟିକେ ଭଲ ଦେଖାଯିବ। ମାନେ ଜାଣିଛନ୍ତି, ସୁନ୍ଦର ଦେଖାଗଲେ ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ଏଇ ପ୍ରୋସେସ୍ରେ କାଟିବେ, ମାନେ ସେ ପୁରା ଲମ୍ବା ଲମ୍ବା ହେଇକି, ସରୁ ସରୁ ହେଇକିରି, ମାନେ ସରୁ ସରୁ ହେଇକି ଭଲସେ କାଟି ହେବ, ମାନେ ସୁନ୍ଦର ବି ଦେଖାଯିବ। ସୋ ଦେଖନ୍ତୁ, ଏଠି ବାସିର ରୁଟିକୁ ମୁଁ ଏଠି ପୁରା କାଟିଦେଲି ସବୁ ସରୁ ସରୁ ପିସ୍ କରିକିରି। ଦେଖନ୍ତୁ, ଆଳୁ ଏଠି ମୁଁ କେମିତି ଛୋଟ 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 କରିକି କାଟିଛି। ଦେଖନ୍ତୁ, ପତଳା ପତଳା ଛୋଟ ଛୋଟ କରିକି କାଟିବେ। ଆଉ ଏଠି ମଟର, ମୁଁ ମଟର ନେଇଛି, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଗାଜର ନେଇଛି। ଦେଖିଦିଅନ୍ତୁ ଭଲସେ ମୁଁ କ'ଣ କ'ଣ ନେଇଛି। ଆପଣ ଚାହିଁଲେ ଆଉ କିଛି ଭେଜିଟେବଲ୍ସ ନେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ପାନ୍ ବସେଇଦେଲି। ପାନ୍ ନର୍ମାଲ୍ ପ୍ରୋସେସ୍ର ସମସ୍ତେ ଜାଣିଥିବେ। ପାନ୍ରେ ତେଲ ଆଡ଼୍ କରିବେ। ସୋ ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଦେଲି। ଆପଣ ଚାହିଁଲେ ଦୁଇ ତିନିଟା ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଲଙ୍କା ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଲଙ୍କା ଫ୍ରାଏ ହେଇଗଲାଣି। ଏବେ ସେଥିରେ ଜିରା ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଜିରା ବି ଏବେ ଟିକେ ଟିକେ ସ୍ଲାଇଟ୍ ଭାଜି ହେଇଗଲାଣି। ଏବେ ସେଥିରେ ପିଆଜ ଆଡ଼୍ କରିଦେବା। ତାପରେ କଞ୍ଚା ଲଙ୍କା ବି ଆଡ଼୍ କରିଦେବା। ପିଆଜ କଞ୍ଚା ଲଙ୍କା ଟିକେ ମିକ୍ସ ମିକ୍ସ କରିକି ଫ୍ରାଏ କରିବା। ଦେଖନ୍ତୁ, ଏବେ ପିଆଜ ଆଉ କଞ୍ଚା ଲଙ୍କା ଭାଜି ହେଇଗଲାଣି। ଏବେ ସେଥିରେ ଆମେ ମଟର ପକାଇଦେବା। ମଟରକୁ ଟିକେ ଫ୍ରାଏ କରିଦେବା। ଦେଖିବେ, ମଟର ଭାଜିଲା ବେଳେ ସେଇଟା ଫୁଟେ, ସେଥିପାଇଁ ମଟର ଭାଜିଲା ବେଳେ ସବୁବେଳେ ସ୍ଲାଇଟ୍ ଘୋଡ଼େଇ ଦେବେ, ନହେଲେ ସ୍ଲୋ ଜାଗାରେ ଭାଜିବେ। ମଟର ଏବେ ଦେଖନ୍ତୁ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଟମାଟୋ ଆଡ଼୍ କରିଦେବା। ତାପରେ ଟମାଟୋ ଟିକେ ଲୁଣ ପକାଇବା ସଫ୍ଟ ହେବା ପାଇଁ। ତାପରେ ଆକୁ ଭଲସେ ଟିକେ ମିକ୍ସ କରିଦେବେ। ତାପରେ ଦେଖନ୍ତୁ, ତାପରେ ସବୁ ଯାହା ମସଲା ପକାଇବା କଥା ପକାଇଦେବେ। ମୁଁ ସବୁ ଅଳ୍ପ ଅଳ୍ପ ୟୁଜ୍ କରୁଛି। ଦେଖନ୍ତୁ, ଫାଷ୍ଟ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିବି, ତାପରେ ଲଙ୍କା ଗୁଣ୍ଡ, ତାପରେ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଟିକେ ସବୁ ଆଡ଼୍ କରିବେ। ତାପରେ ତାକୁ ମସଲାକୁ ଘାଣ୍ଟି ଦେବେ। ମସଲାକୁ ଘାଣ୍ଟି ସାରିଲା ପରେ ସବୁ ଭେଜିଟେବଲ୍ସ ପକାଇଦେବେ, ମାନେ ଯେଉଁ ଗାଜର ଆଉ ଆଳୁ କାଟିକି ରଖିଥିଲେ ସେସବୁ ଆଡ଼୍ କରିଦେବେ। ଟମାଟୋ ମଟର ସହିତ ମସଲା ଭଲସେ ମିକ୍ସ ହେଲା ପରେ ସବୁ ତାପରେ ଭେଜିଟେବଲ୍ ଯାହା ଥିଲା ପକାଇଦେବେ, ଗାଜର ଆଉ ଆଳୁ ପକାଇଦେବେ। ତାପରେ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବେ। ଆଉ ଦେଖନ୍ତୁ, ଏବେ ହାଲକା ସିଝି ଆସିଲାଣି। ସେଥିରେ ମୁଁ ଟମାଟୋ ସସ୍ ଟିକେ ଆଡ଼୍ କରିଦେଲି, ମାନେ ଫ୍ଲେଭର୍। ଟମାଟୋ ସସ୍ ପକାଇଲେ ନା ଟିକେ ମାନେ ଖଟା ମିଠା ଲାଗିବ, ଟିକେ ଭଲ ଲାଗିବ। ଆପଣ ସେଇଟା ସୋୟା ସସ୍ ବି ପକାଇ ପାରିବେ, ମୁଁ ପକାଇନି। ଚିଲି ସସ୍ ବି ପକାଇଲେ ହେବ। ମୁଁ ମାନେ ନେଇଛି ତ କଞ୍ଚା ଲଙ୍କା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ସେଥିପାଇଁ ମୁଁ ଚିଲି ସସ୍ ଆଡ଼୍ କଲିନି। ଦେଖନ୍ତୁ, ଏବେ ତ ପରିବା ପୁରା ସିଝିଗଲାଣି, ଭଲସେ ବି ଭାଜି ହେଇଗଲାଣି। ଏବେ ସେଥିରେ ସେ ଯେଉଁ ବାସି ରୁଟି ମୁଁ ରଖିଥିଲି ତାକୁ ଆଡ଼୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ରୁଟିଟା ଏଇ ପ୍ରୋସେସ୍ରେ ହିଁ କାଟିବେ, ମାନେ ସୁନ୍ଦର ଦେଖାଯିବ। ଘରେ ଖାଇବେ, ନର୍ମାଲ୍ ହାତରେ ଛିଡ଼ିକି ପକାଇଦେଲେ ବି ହେଇଯିବ, ସେମିତି କିଛି ନାହିଁ। ବଟ୍ ଏମିତି କାଟିଲେ ଆଖି ଟିକେ ସୁନ୍ଦର ଦେଖାଯାଏ। ମସଲାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଲାଷ୍ଟକୁ ସେଥିରେ ଟିକେ ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ଅପସନାଲ୍, ଆପଣ ଚାହିଁଲେ ମାନେ ସୁନ୍ଦର ଦେଖିବା ଯାଏ ପକାଇବା କଥା। ଦେଖନ୍ତୁ, ଏବେ ତାକୁ ଟିକେ ମୁଁ ପ୍ଲେଟିଂ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଟିକେ ଗାଜର ଆଉ ଟିକେ ବିଟ୍ ମୁଁ ଗାର୍ନିସ୍ କରିକି ରଖିଥିଲି ଗ୍ରେଟ୍ କରିକିରି, ତାକୁ ଏବେ ଉପରେ ଟିକେ ଟିକେ ପକାଇଦେଲି। ଦେଖନ୍ତୁ, ତାପରେ ଟିକେ ଟମାଟୋ ସସ୍ ପକାଇଦେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମାନେ କିଏ କହିବନି ଯେ ଏଇଟା ବାସି ରୁଟିରେ ତିଆରି ହେଇଛି କହିକି। ଆପଣମାନେ ସିଓର ଘରେ ସମସ୍ତଙ୍କୁ ଏ ରେସିପି ମାନେ ତିଆରି କରିକି ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, କେହି ବି ଜାଣିପାରିବେନି ଏଇଟା ରୁଟିରେ ହେଇଛି କହିକି। ସୋ ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. Jay Jagannath. Tata, bye bye.